ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ଆଉ କିଛି ଗଳାବାଟ ମିଳିଯିବାର ଆଶଙ୍କା ବି ରହୁଛି କି? ଆପଣଙ୍କୁ ଲାଗୁଛି ଯେ କଥା ବିକାଶ ଦାସ ମଧ୍ୟ ଟିକେ ଆଶଙ୍କା କରୁଛନ୍ତି?
ନା, ଦେଖନ୍ତୁ, ବିକାଶ ଭାଇ ଯେଉଁ କଥା କହିଛନ୍ତି ତାଙ୍କ ସହିତ ମୁଁ ଆଂଶିକ ସହମତ। କିନ୍ତୁ ଯେଉଁ କଥା ପ୍ରାରମ୍ଭିକ ଯେଉଁ ମୋର ଉକ୍ତିରେ ମୁଁ କହିଥିଲି ଯେ ଆମର ଇଣ୍ଡିଆର ଡେମୋକ୍ରାସି ବର୍ତ୍ତମାନ ବି ଗୋଟେ ଇଭଲଭିଂ ଷ୍ଟେଜରେ ଅଛି। ଡେମୋକ୍ରାସି ନୁହେଁ ଯେ ଆମେ ଯେଉଁ ପଲିଟିକାଲ ପାର୍ଟିଜ, ପାର୍ଲାମେଣ୍ଟ, ଷ୍ଟେଟ୍ ଲେଜିସ୍ଲେଚର୍ସ ଏତିକି ନୁହେଁ। ଆମର ଡେମୋକ୍ରାସିରେ ମଧ୍ୟ ଆମର ଜୁଡ଼ିସିଆରୀ ଇନକ୍ଲୁଡ ହେଉଛି, ଆମର ମିଡ଼ିଆ ଇନକ୍ଲୁଡ ହେଉଛି, ଏଭ୍ରିଥିଙ୍ଗ। ତ ଯେଉଁ ଚାରିଟା ସ୍ତମ୍ଭ ଆମେ କଥା କହୁଛେ, ରାହୁଲ ଗାନ୍ଧୀଙ୍କର କେସ୍ ବିକାଶ ଭାଇ ଯାହା କହିଲେ 100% ଟ୍ରୁ ଯେ ଆମେ ଦେଖିଲେ ଗୋଟେ ଲୋୟର କୋର୍ଟ ତାଙ୍କୁ ଯେତେବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ଦେଲା, immediately he lost his membership. But what happen next? ତାପରେ ଅବସ୍ଥା କ'ଣ ହେଲା? ସୁପ୍ରିମ କୋର୍ଟ ଯିଏ ରହିଛନ୍ତି ତାଙ୍କୁ ରେଷ୍ଟୋର୍ଡ his membership ଏବଂ ଯେଉଁ ହେଷ୍ଟିନେସ୍ରେ, ଯେଉଁ ତ୍ୱରିତତା ନେଇକିରି ତାଙ୍କର ଆମେ କହିପାରିବା ତାଙ୍କ ଘରୁ ବେଘର କରାଗଲା, ତାଙ୍କର ଆସବାବପତ୍ରକୁ ବାହାର ଇଏ କରିଦିଆଗଲା। ପୁଣି ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିଲେ। ଯେଉଁ ଯଦି ସେଇ ଜାଗାରେ କିଛି ରାଜନୈତିକ ପଲିଟିକାଲ ଇଣ୍ଟରଫିୟରେନ୍ସ ଅଛନ୍ତି, ପିପୁଲ ଆର୍ ୱାଚିଂ, ସମସ୍ତେ ଦେଖୁଛନ୍ତି କୋଉ ଭଳି କାହାକୁ କ'ଣ କରାଯାଉଛି ଦେଖୁଛନ୍ତି। ତାପରେ ପୁଣି ଯଦି ମାନେ ଭୁଲ କରିବ ସେଟା ଅଲଗା କଥା। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଏଠି ଦେଖିବା ଜୁଡ଼ିସିଆରୀର ସେଇଠି ଗୋଟେ ଇମ୍ପୋର୍ଟାନ୍ସ ବଢ଼ିଲା। ଗୋଟେ ଉଦାହରଣ ରଖିଥିଲେ ଶିବସେନା କଥା ଏବଂ ଦ୍ୱିତୀୟ ଉଦାହରଣଟି ଆମ ସାମ୍ନାରେ ଅଛି ଏବଂ ନିକଟରେ ଯେଉଁଟା ହେଇଛି ରାହୁଲ ଗାନ୍ଧୀଙ୍କ କେସ୍। ତେଣୁକରି ବର୍ତ୍ତମାନ ଆଉ ଆଜି ଯେତେବେଳେ ବିଲ୍ ପାଇଲଟିଂ କରିଥିଲେ ଆମେ, ଆପଣ ଦେଖିଥିବେ ଅମିତ ଶାହା, ସିଏ ତାଙ୍କର ଗୋଟେ ଉକ୍ତି ରଖିଥିଲେ ଯେ ଆଜି ଏଇ ସମ୍ବିଧାନ ସଂଶୋଧନରେ ଯେଉଁ ଆମେ ଯେଉଁ କଥା ଆଲୋଚନା କରୁଛେ ବା ଯେଉଁ ଆଶଙ୍କା କରୁଛନ୍ତି ବିରୋଧୀ ଦଳମାନେ, ସେ ଆଶଙ୍କା ଅମୂଳକ ଏଇଆ, because we have already practised that. ସିଏ ତାଙ୍କର ନିଜର ଉଦାହରଣ ରଖିଥିଲେ ଯେ ସିଏ ଯେତେବେଳେ ଗୁଜରାଟର ମିନିଷ୍ଟର ଥିଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ସିରିୟସ୍ ଚାର୍ଜ ଆସିଲା, ସିଏ ଯେତେବେଳେ ଗିରଫ ହେଲେ, ସେତେବେଳେ ସିଏ ମଧ୍ୟ ମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ତ ସିଏ ମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ସରକାର ଆସିବ ଆଉ ଯିବ।
ହଁ, ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଦୁର୍ବଳ ଖିଅ ବା ଗଳା ବାଟ କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉଟା ଅଛି, ତାକୁ ଯୋଉ ଆଖି ମିଟିକା ମାରିଲେ ଆପଣଙ୍କର ହେମନ୍ତ ସୋରେନ, ତାକୁ ଯୋଉ ଆଖି ମିଟିକା ମାରିଲେ ଆପଣଙ୍କର ଅରବିନ୍ଦ କେଜରିୱାଲ, ତାକୁ ଆହୁରି ଅନେକ ପ୍ରାଦେଶିକ, ଆପଣ ୟୁପିରେ ତ ଅମ୍ବିକା ବାବୁ କହିପାରିବେ, ୟୁପିରେ ତ ଆର ମାନେ ଡଜନ୍ସ ଅଫ୍ କେସେସ୍ ଇନଷ୍ଟାନ୍ସେସ୍ ଯୋଉଠି ରହିଛି, ଯୋଉଠି ଆପଣଙ୍କର ଅମରମଣି ତ୍ରିପାଠୀ ଫ୍ରିପାଠୀ ସବୁ ଆପଣ ଦେଖିବେ ଗିରଫ ହେଇକିରି ସେମାନେ ଆପଣଙ୍କର ମନ୍ତ୍ରୀପଦ ତାଙ୍କର ଭିତରେ ବି ରହୁଥିଲା, ଏତେ ତାଙ୍କର ପ୍ରଭାବ ରହୁଥିଲା।
ଅରବିନ୍ଦ କେଜରିୱାଲ।
ୟୁପି ବିହାରରେ ବି ଅନେକ ମାନେ ମନ୍ତ୍ରୀ ଅଛନ୍ତି ଗିରଫ ହେଇକିରି ବି ତାଙ୍କର ମନ୍ତ୍ରୀ ପଦ ରହୁଥିଲା।
ତାମାନେ ଅଟୋମେଟିକ ସଭ୍ୟପଦ ରଦ୍ଦ ହୋଇଯାଉଛି, ଏ ପ୍ରକାର ପ୍ରଥମ ଥର ପାଇଁ ବ୍ୟବସ୍ଥା ହେଉଛି କି ଡକ୍ଟର ପାଣି? ସେଇଥିପାଇଁ ବିରୋଧୀ ଦଳ ହୁଅନ୍ତୁ ବା ବିଭିନ୍ନ ରାଜନୈତିକ ଦଳ ତରଫରୁ ଏଭଳି ବିରୋଧ?
ନାଇଁ, ନିଶ୍ଚିତ ରୂପେ ଇଏ ପ୍ରକ୍ରିୟା ଆରମ୍ଭ ହେଇନାହିଁ ବୋଲି କହିହେବ ନାହିଁ ଯେ ଆପଣଙ୍କର ପ୍ରଥମ ନିର୍ବାଚନ ପରଠାରୁ ପ୍ରକ୍ରିୟାକୁ ଆଣିବା ପାଇଁ, ଦାଗୀ ନେତାମାନଙ୍କୁ ରାସ୍ତାକୁ ଆଣିବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା ଚେଷ୍ଟା କରାଯାଇଛି, ପ୍ରଚେଷ୍ଟା କରାଯାଇଛି। କିନ୍ତୁ କଥା ହଉଛି ଏମାନେ କୋଉଠି ନା କୋଉଠି ସେ ବ୍ୟବସ୍ଥା ଭିତରେ ଥାଇକି ତାର ଯୋଉ ଗଳା ବାଟ କେମିତି କଣ କରିକିରି ପୁଣି ନିର୍ବାଚନ ଲଢିବା, ପୁଣି କ୍ଷମତାକୁ ଫେରିବା, ତେଣୁ କୋଉଠି ନା କୋଉଠି ସେଥିରେ ଗୋଟେ ରୋକ ଲାଗିବ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯୋଉ ଆଶା ଏବଂ ଆଶଙ୍କା ରହୁଛି କି ଇଏ କେବଳ ବିରୋଧୀ ଦଳଙ୍କ ପାଇଁ ଲାଗୁ ହବ, କିନ୍ତୁ କଥା ହଉଛି ଇଏ ଗୋଟେ ପ୍ରକ୍ରିୟା, ତେଣୁ ଇଏ ପ୍ରକ୍ରିୟା କଣ୍ଟିନ୍ୟୁ ପ୍ରୋସେସ, ତେଣୁ ଇଏ ପ୍ରତିଟି ଦଳ ପାଇଁ ଲାଗୁ ହବ। ଆଜି ଯୋଉ କେବଳ ଯେ ଶାସକ ଦଳ ୟାର ଗୋଟେ ବ୍ୟତିକ୍ରମ ହବ କିମ୍ବା ଆଗାମୀ ଯୋଉ ଶାସକ ଦଳ ହବ ସେ ଗୋଟେ ବ୍ୟତିକ୍ରମ ହବ, ସେମିତି କିଛି କୁହାଯାଇ ପାରିବନି। କିନ୍ତୁ ଅପରପକ୍ଷରେ ଯଦି ସାମଗ୍ରିକ ସ୍ତରରେ ଆପଣ ନିର୍ବାଚନ ବ୍ୟବସ୍ଥାକୁ ଦେଖିବେ, ରାଜନୈତିକ କ୍ଷମତାଗତ ବ୍ୟବସ୍ଥାକୁ ଦେଖିବେ, ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଗୋଟେ ସଂସ୍କାର ଆଣିବ। ଏବଂ ବଡ କଥା ହଉଛି ବର୍ତ୍ତମାନ ବି ଯୋଉ ରାଇଡର ଅଛି, ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି କି 5 ବର୍ଷ ଦଣ୍ଡାଦେଶ ବ୍ୟବସ୍ଥା ଥିଲେ ହିଁ ସେମାନେ 30 ଦିନ ଜେଲରେ ରହିଲେ ତାପରେ ସେମାନେ ବିଦା ହେବେ। ଦ୍ୱିତୀୟ କଥା ହଉଛି ତାପରେ ସେମାନେ ଜେଲରୁ ବାହାରିଲା ପରେ ମଧ୍ୟ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଗଭର୍ଣ୍ଣର ହୁଅନ୍ତୁ, ତାଙ୍କୁ ପୁଣି ସେ ପଦରେ ତାଙ୍କୁ ପୁନଃସ୍ଥାପିତ କରିପାରିବେ। ତେଣୁ ଏଇ ପ୍ରକାର ଯୋଉ ରାଇଡର ଅଛି ସିଏ ଭବିଷ୍ୟତରେ ଯେ ପୁଣି ଗୋଟେ ଗଳାବାଟ ନ ଯୋଗାଇବ ସେଇଟା କୁହାଯାଇ ପାରିବ ନାହିଁ। କିନ୍ତୁ ଦ୍ୱିତୀୟ କଥା ହଉଛି ଯୋଉମାନେ ସ୍ୱଚ୍ଛ ରାଜନେତା, ବେଳେ ବେଳେ ଆପଣ ଦେଖିଥିବେ କି ରାଜନୀତିକରଣ କରାଯାଇ ରାଜନୈତିକ ଅଭିଯୋଗ ରଖିକିରି ମଧ୍ୟ ତାଙ୍କୁ ଫସେଇ ଦିଆଯାଉଛି ଅନ୍ୟ ରାଜନୈତିକ ଅଭିସନ୍ଧି ରଖିକି। ତେଣୁ ସେ ପ୍ରକାର ପରିସ୍ଥିତିରେ ରାଜନୈତିକ କ୍ଷମତା ବି ଯିବ, ତା ପରେ ତାଙ୍କର ଯୋଉ ରେପୁଟେସନ ରହିଛି ସିଏ ବି ଯିବ, ପ୍ଲସ୍ ଯୋଉ ପଲିଟିକାଲ ମୋମେଣ୍ଟମ, ଯୋଉ ମୋମେଣ୍ଟମକୁ ନେଇକରି ସେ ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବେ, ସେଥିରେ ମଧ୍ୟ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲାଗିବ। ତେଣୁ ଏଇ ସବୁ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି, ଯୋଉମାନେ ସ୍ୱଚ୍ଛ ରାଜନେତା ସେମାନେ ଯେମିତି ଏ ଆଇନରେ ବଳି ନ ପଡିଯାଆନ୍ତି ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।
କିନ୍ତୁ ସଂସ୍କାର ଏବଂ ସ୍ୱଚ୍ଛତା ଆଣିବାରେ ଏ ବିଲ୍ଟି ସହାୟକ ହେବ, ଏଥିରୁ ତ ଅନୁମାନ କରି ହେଉଛି ଶ୍ରୀଯୁକ୍ତ ବିକାଶ ଦାସ।
ଏଇ ଷ୍ଟେଜରେ କହିବା it is Very difficult to say at this stage, କାରଣ ବର୍ତ୍ତମାନ ଜଣା ପଡୁନି ଯେ what is the real purpose of this amendment bill.
ମୁସ୍କିଲ।
ଯଦିଓ ଆମେ ସ୍ୱଚ୍ଛତା ଆଣିବା କଥା କହୁଛୁ, କିନ୍ତୁ ପ୍ରକୃତରେ ସ୍ୱଚ୍ଛତା ପାଇଁ ନା ଏଟାକୁ ୟୁଜ କରିବା ପାଇଁ, as an instrument, political instrument ହିସାବରେ ତାକୁ ୟୁଜ କରିବା ପାଇଁ କରାଯାଉଛି, ସେଟା ଜଣା ପଡିନି। କାରଣ ଅନେକ ଜାଗାରେ ଆମେ ଦେଖିଲୁ, ଫର ଏକ୍ସାମ୍ପଲ ଅକ୍ଷୟ ବାବୁ କହୁଥିଲେ ଅରବିନ୍ଦ କେଜରିୱାଲଙ୍କ କଥା। ଧରନ୍ତୁ ତାଙ୍କର କନଭିକ୍ସନ ହେଇନି, ସେ ଜେଲରେ 30 ଦିନ ଅଧିକ ରହିଗଲେ, ବେଲ୍ କେବଳ ରିଜେକ୍ଟ ହେଇଛି, so is he going to lose his post? ତେଣୁ ଯଦି ଯେପର୍ଯ୍ୟନ୍ତ ଏକଥା କ୍ଲିୟର କରାହେଇନି ଏଇ ବିଲରେ ଯେ ଏଟା କନଭିକ୍ସନ ପରେ ଯଦି ଜଣକୁ 2 ବର୍ଷ ଜେଲ ହବ ବୋଲି କହିବ, ଯଦି କୌଣସି ଦଣ୍ଡ ହେଲା, ତାହେଲେ ତାଙ୍କ ପଦବୀ ଯିବ ନା trial Investigation ଷ୍ଟେଜରେ ମଧ୍ୟ ଯଦି ଆରେଷ୍ଟ
Membership disqualification କଥା ଏଠି ଆସିନି। ଏଠି they have to quit their position.
ସ୍ୱତଃପ୍ରବୃତ୍ତ ଭାବେ।
ହଉଛି ଏବଂ ଜେଲରେ ରହିଯାଉଛି, ତାହେଲେ 30 ଦିନ ରହିଯାଉଛି, ତାହେଲେ
ପଦ ଛାଡ଼ିବେ, membership ଯିବନି। ପଦ
ଅକ୍ଷୟ ସାହୁ କିଛି intervene କରିବାକୁ ଚାହୁଁଛନ୍ତି।
କ୍ଲିୟର ନହେଲେ
ବିକାଶ ଦାସ, ଆପଣଙ୍କ ମତକୁ ନେଇକରି ଅକ୍ଷୟ ସାହୁ କିଛି ଇଣ୍ଟରଭିନ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ ରେସ୍ପଣ୍ଡ।
ନା, ଏଠି ଯାହା ବ୍ୟବସ୍ଥା ଅଛି, ଯାହା ଆମେ ଏପର୍ଯ୍ୟନ୍ତ ଜାଣିବାକୁ ପାଇଛେ, ଏଠି ଯାହା ବ୍ୟବସ୍ଥା ଅଛି, they will not be declared disqualified. ପଦ ତାଙ୍କର ସଭ୍ୟ ପଦ ରଦ୍ଦ ହେବନି। They will just leave their position so as to facilitate another person will take over the administration. Arvind Kejriwal jail ରହିଲେ, ହେମନ୍ତ ସୋରେନ ଜେଲ ରହିଲେ, ସେ ଜାଗାରେ ଗଭର୍ଣ୍ଣାନ୍ସ ସିଷ୍ଟମ ଚାଲିବ କେମିତି? ଫାଇଲ ତାଙ୍କ ପାଖକୁ ଯିବ, ସେଠି ଦସ୍ତଖତ ସେ ମାରିବେ କି? ସେଟା ଠିକ ନୁହେଁ। ତେଣୁକରି ଆପଣଙ୍କର ଯାହା ଶ୍ରୀଯୁକ୍ତ ପାଣି କହୁଥିଲେ, ଆମର ଏପର୍ଯ୍ୟନ୍ତ ଡିସ୍କ୍ୱାଲିଫିକେସନ ବ୍ୟବସ୍ଥା ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟରେ ରହିଛି, that continues. ଏଠି ଯେଉଁ ବ୍ୟବସ୍ଥାଟି ରହୁଛି, ବ୍ୟବସ୍ଥାଟି ହେଉଛି ଯେ ସିଏ ଯଦି ଜେଲ୍ ଯିବେ, ଯଦି ପଦବୀରେ ଥିବେ, ସେ ପଦବୀଟାକୁ ତାଙ୍କୁ ହରାଇବାକୁ ପଡ଼ିବ, ସୋ that ସେଇ ପଦବୀର ପଦବୀ ଯେଉଁ ଭାରକୁ ମୁଁ ଆପଣ ଆଜି ବସିଛନ୍ତି, ଆପଣ ଯଦି ଏଠି ନ ରହିବେ, ତାହେଲେ ଆପଣଙ୍କ ଦାୟିତ୍ୱ, somebody has to discharge your responsibility.
ଆଉ ଜଣଙ୍କ replacement କରିବେ।
Akshay ବାବୁ, ମତେ ଖାଲି ଗୋଟେ ଜାଣିବାକୁ ମୁଁ ଚାହୁଁଛି, କଣ ଇନଭେଷ୍ଟିଗେସନ ଷ୍ଟେଜରେ ବି ସେୟା ହେଇପାରିବ? ଯଦି ଆରେଷ୍ଟ ହେଇଗଲେ ଜଣେ ଇନଭେଷ୍ଟିଗେସନ ଷ୍ଟେଜରେ, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍
Investigation ନାହିଁ। ଯାହା ବ୍ୟବସ୍ଥା ଅଛି, ସେ 30 ଦିନ ଜେଲରେ ଥିବେ।
କରାଗଲା, ତାପରେ କହିଲେ ଯେ କୌଣସି କେସ୍ ନାହିଁ। ଯଦି ସେମିତି ଗୋଟେ ଚିଫ ମିନିଷ୍ଟରଙ୍କ ନାଁରେ କିମ୍ବା କୌଣସି ମନ୍ତ୍ରୀଙ୍କ ନାଁରେ ଆସିବ କି ପ୍ରାଇମ ମିନିଷ୍ଟରଙ୍କ
ଦେଖନ୍ତୁ, ହେମନ୍ତ ସୋରେନ ଆସିଲେ, ପୁଣି ଆସିକରି ମୁଖ୍ୟମନ୍ତ୍ରୀ ହେଲେ ନା ନାହିଁ? ହେମନ୍ତ ସୋରେନ ଗଲେ, ପୁଣି ଆସିକରି ମୁଖ୍ୟମନ୍ତ୍ରୀ ହେଲେ।
ପରେ ହେଲେ, କିନ୍ତୁ ସେଟା ତ ଏଟା ତ it is not constitutional morality. Constitution କହୁଛି ଯିଏ will of the people ଯିଏ ଇଲେକ୍ଟେଡ ହେଇକି ଆସିଛି, ସିଏ ରହିବ ପଦବୀରେ। ତେଣୁ ଯଦି କନଭିକ୍ସନ ହେଇଛି ଏବଂ ତାପରେ ପଦବୀ ଯିବା, ଏଟାର ଜୁରିସ୍ପ୍ରୁଡେନ୍ସିଆଲ ଭ୍ୟାଲ୍ୟୁଟା I can understand, but I am really unable to understand କାହିଁକି ଜଣକୁ ଇନଭେଷ୍ଟିଗେସନ ଷ୍ଟେଜରେ କିମ୍ବା ଟ୍ରାଏଲ ଷ୍ଟେଜରେ ଆରେଷ୍ଟ ଯଦି ହବ, 30 ଦିନ ଜେଲରେ ରହିବ, ତାହେଲେ ତାର ପଦବୀ ଯିବ। ଏ ପଦବୀଟା ଯିବାଟା ଅନୁଚିତ, କାରଣ ସେ ଜାଗାରେ ସବୁବେଳେ ସିବିଆଇ, ଇଡି ରେଡ୍ କରିବେ ସବୁ ଚିଫ ମିନିଷ୍ଟରଙ୍କ ଅଫିସରେ, ସମସ୍ତଙ୍କୁ ଆରେଷ୍ଟ କରିକି ଜେଲରେ ରଖିଦେବେ ଏବଂ ସମସ୍ତଙ୍କ ପଦବୀ ସେଥିରେ ପଳେଇଲେ, ଥରେ ଆପଣଙ୍କ ଲିଡର ନଥିଲେ ପାର୍ଟି ରିଷ୍ଟୋର୍ଡ ହେଇଯିବ। ତେଣୁ ଏଟା this is not a proper decision, ଏଟା ଡେମୋକ୍ରାଟିକାଲି କରେକ୍ଟ ନୁହେଁ। ତେଣୁ ମୁଁ ଭାବୁଛି ଆ ଉପରେ ବହୁତ ତର୍ଜମା ପରେ ଏ ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ
ଡକ୍ଟର ପାଣି, ଲାଷ୍ଟ କମେଣ୍ଟ ଆପଣଙ୍କର। ଇଏ ତ ଆରମ୍ଭ ମାତ୍ର, ଆହୁରି ବହୁତ ତର୍ଜମା ହେବାର ମଧ୍ୟ ଆବଶ୍ୟକତା ରହିଛି। ଆହୁରି ହୁଏତ ଆଗାମୀ ସମୟରେ ବିରୋଧ ମଧ୍ୟ ଆସିପାରେ ବିରୋଧୀଙ୍କ ତରଫରୁ ଯେ ଆମକୁ ଟାର୍ଗେଟ କରିକିରି, ଭିଣ୍ଡିକ୍ଟିଭ ହେଇକିରି ସରକାର ଆମ ବିରୋଧରେ ହିଁ ବିଲ୍ଟି ଆଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଇଏ ଯୋଉ ପ୍ରକ୍ରିୟା ହେଇଛି, ଇଏ ବିଶେଷତଃ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ମନ୍ତ୍ରୀମାନେ ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ ଲାଗୁ ହବ, ସୋ that କି ଦ ଗଭର୍ଣ୍ଣାନ୍ସ ପ୍ରୋସେସ କଣ୍ଟିନ୍ୟୁଜ। ତେଣୁ କଥା ହଉଛି, ସେମାନେ ପଦ ହରେଇବେ। ଯୋଉ ପଦରେ ବର୍ତ୍ତମାନ ସେମାନେ ଥିବେ, ମନ୍ତ୍ରୀ ପଦ ହଉ, ମୁଖ୍ୟମନ୍ତ୍ରୀତ୍ୱ ହଉ, ସେଇ ପଦ କେବଳ ହରେଇବେ ଏବଂ 30 ଦିନ ରହିଲା ପରେ, ପଦ ହରେଇଲା ପରେ ଯଦି ସେମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି ଏବଂ ସେମାନେ ପୁଣି ଜେଲରୁ ବାହାରିକି ଆସନ୍ତି, ଯେତେବେଳେ ରାଷ୍ଟ୍ରପତି ଚାହିଁବେ କିମ୍ବା ରାଜ୍ୟପାଳ ଚାହିଁବେ, ସେମାନେ ମଧ୍ୟ ତାଙ୍କୁ ପୁନର୍ବାର ସେ ପଦରେ ସେମାନେ ରହିପାରିବେ। ତେଣୁ କଥା ହଉଛି, ଏଠି କେବଳ ରାଜନୈତିକ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ରୂପେ ବାଦ ନୁହେଁ, ଯୋଉ ପ୍ରକାର ପଦବୀ ସେମାନେ ହୋଲ୍ଡ କରୁଛନ୍ତି, ସେଥିରୁ ସାମୟିକ ଭାବେ ତାଙ୍କୁ ବିରତି ଦିଆଯିବ। ସେଇଥିପାଇଁ ମୁଁ ରାଇଡର କଥା ହିଁ କହୁଥିଲି। ତେଣୁ ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଯୋଉ ତଦନ୍ତ ଚାଲିଛି କିମ୍ବା ଅପରାଧୀ ସାବ୍ୟସ୍ତ ହେଇନାହାନ୍ତି, ଏଇ ସବୁ ଯୋଉ ବ୍ୟବସ୍ଥା ରହିଛି, ଇଏ କୋଉଠି ନା କୋଉଠି ଗଳାବାଟ ପାଇଁ ସୁଯୋଗ ଦିଏ। ତେଣୁ ଏଇ ସବୁ ଗଳାବାଟ ବନ୍ଦ ହେଲେ ହିଁ ଗୋଟେ ସ୍ୱଚ୍ଛତା ଆସିବ ଏବଂ ଗୋଟେ ସଂସ୍କାର ଆସିବ, ଯୋଉଟା କି ଆଜିର ସମୟରେ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଯେତେବେଳେ ଯୁବପିଢି ହୁଅନ୍ତୁ, ଆଗାମୀ ପିଢି ଯେତେବେଳେ ଗୋଟେ ରାଜନୀତି ପ୍ରତି ଆଗ୍ରହୀ ହଉଛନ୍ତି ଏବଂ ଗଭର୍ଣ୍ଣାନ୍ସ ପ୍ରୋସେସରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ଭାଗ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କୋଉଠି ନା କୋଉଠି ଇଏ ନିଶ୍ଚିତ ରୂପେ ଗୋଟେ ସମୟ ଉପଯୋଗୀ ବୋଲି ମୁଁ କହିବି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ବିକାଶ ଦାସ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ରାଜନୈତିକ ସଂସ୍କାର ଏବଂ ରାଜନୈତିକ ସ୍ୱଚ୍ଛତା ଆଣିବାରେ ଏ ବିଲ୍ଟି ଆଗାମୀ ସମୟରେ କେତେ ଦୂର ସହାୟକ ହେଉଛି, ତାପରେ ସମସ୍ତଙ୍କ ନଜର ରହିଲା।